ହାଇ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୁପଚୁପ୍ର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମୁଁ ଏଇଠି ପାଣିରେ ନେଇଯାଇଥିଲି ଇମଲି, ସେଇଟାକୁ କିଛି ସମୟ ଭିଜେଇକି ମୁଁ ରଖିଦେଇଥିଲି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଥିଲି କିଛିଟା ଲଙ୍କା ଆଉ ରସୁଣ। ଅଫସୋସ କି ଆମର ନଥିଲା ଧନିଆ ପତ୍ର, ସେଥିପାଇଁ ସେଇଟାକୁ ସ୍କିପ୍ କରିବାକୁ ପଡ଼ିଲା। ଆପଣଙ୍କ ଘରେ ଥିଲେ ଆପଣମାନେ ନେଇପାରିବେ। ତାପରେ ଏଇଠି ଆଳୁରେ ମୁଁ ମଟର ପକାଇ ଦେଇଥିଲି, ତାପରେ ପିଆଜ ବି କାଟିକି ପକାଇ ଦେଇଥିଲି ଆଉ ସେଇଟାକୁ ଭଲ ଭାବରେ ମିଶାଇ ଦେଇଥିଲି। ମୋ ଭଉଣୀ ମୋତେ ହସଉଛି, ସରି। 3ଟା ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ଲୁଣ ପକାଇକି ମୁଁ ଏଇଟାକୁ ମିଶାଇ ଦେଇଥିଲି। ତାପରେ ଏଇଠି ରେଡ଼ି ହେଇଯାଇଥିଲା ଲଙ୍କା ଆଉ ରସୁଣର ପେଷ୍ଟଟା, ସେଇଟା ମୁଁ ମିଶାଇ ଦେଇଥିଲି। ତା ସହିତ ଲୁଣ, ଲଙ୍କାଗୁଣ୍ଡ ଆଉ ଜଲଜିରା ବି ମିଶାଇ ଦେଇଥିଲି। ତ କଡ଼େଇରେ ତେଲ ଗରମ ହେବା ପରେ ମୁଁ ଏଇଠି ଗୁପଚୁପ ପକାଇଥିଲି ଆଉ ଛାଣି ଦେଇଥିଲି। ତାପରେ 2ଟା ପ୍ଲେଟ୍ରେ ମୋର ଆଉ ମୋ ଭଉଣୀର ଆଣିକି ଆମେ ଖାଇଥିଲୁ। ଜୋରରେ ରାଗା ହେଇଥିଲା ଯେ ଅମୁଲ କୁଲ ପିଇକି।